ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତିନି ପ୍ରକାର ଡ୍ରିଙ୍କ, ଯାହାକି ଆମେ ମାଣ୍ଡିଆରେ ବନେଇବା ବା ଫିଙ୍ଗର ମିଲେଟ୍ରେ ବନେଇବା, ଯାହାକି ବହୁତ ଟେଷ୍ଟ ସହିତ ହେଲ୍ଦି ମଧ୍ୟ ରହିବ। ତ ଆମେ ତିନି ପ୍ରକାରର ବନେଇବା: ମାଣ୍ଡିଆ ମିଲ୍କ ସେକ୍, ମାଣ୍ଡିଆ ସ୍ମୁଦି ଆଉ ମାଣ୍ଡିଆର ଗୋଟେ ସରବତ। ମାଣ୍ଡିଆ ନର୍ମାଲି ସାଧା ଖାଇବାକୁ ଭଲ ଲାଗିନଥାଏ, ତ ଏମିତି ଡ୍ରିଙ୍କ ବନେଇ ପାରିବେ ହେଲ୍ଦିରେ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ମାଣ୍ଡିଆ ମିଲ୍କ ସେକ୍ ବନେଇବା ପାଇଁ ପ୍ରଥମେ ମାଣ୍ଡିଆ ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠାରେ ନେଇଯାଉଛି, ନର୍ମାଲି ଆମର ମାର୍କେଟରେ ପାଉଡ଼ର ମିଳିଯାଏ, ତ ମୁଁ ଏଠାରେ ପାଉଡ଼ର ନେଇଯାଉଛି। ତା ପାଇଁ ଗୋଟେ ପାତ୍ର ନେଇଯିବା। ପାତ୍ରରେ ଆପଣ ଯେତିକି ଗ୍ଲାସ୍ ବନେଇବେ ସେତିକି ସ୍ପୁନ୍ ନେଇଯିବେ, କାରଣ ଗୋଟେ ସ୍ପୁନ୍ ମାଣ୍ଡିଆ ବହୁତ ଭଲ ରହିବ। ପାଖାପାଖି ଦେଢ଼ ଗ୍ଲାସ୍ରୁ 2 ଗ୍ଲାସ୍ ଆମର ମାଣ୍ଡିଆ ହେଇପାରିବ। ତ ମୁଁ ଏଠି ଟୋଟାଲ୍ 3 ସ୍ପୁନ୍ ନେଇଯାଉଛି ମାଣ୍ଡିଆ ଚୁନା। ତାକୁ ଏବେ ଅଳ୍ପ ପାଣି ଦେଇଦେବା ଆଉ ଏହାକୁ ଭଲସେ ଗୋଳାଇ ନେବା, ଯେମିତି ଗୋଟେ ବି ଲମ୍ସ ରହିବନି। ଏମିତି ଥଣ୍ଡା ପାଣିରେ ଗୋଳେଇ ଦେଲେ ବହୁତ ଭଲସେ ଆମର ମିଶିଯିବ। ଦେଖନ୍ତୁ, ମୁଁ ପ୍ରଥମେ ଏଥିରେ ଅଳ୍ପ ପାଣି ଦେଇଥିଲି ଆଉ ତାକୁ ଭଲସେ ଗୋଳେଇ ନେଉଛି। ଏଇଟା ଆମର ମାଣ୍ଡିଆ ଏକଦମ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କଲର୍ ବି ୟାର ଏଇଭଳିଆ ହିଁ ରହିବ। ତାକୁ ଏବେ ରେଷ୍ଟ ଦେଇଦେବା। ତା ଭିତରେ ଚାଲନ୍ତୁ, ମୁଁ ଗୋଟେ ପାତ୍ର ନେଇଯାଇଛି, ଗ୍ୟାସ୍ରେ ବସେଇ ନେବା। ଏବେ ଏଥିରେ ମୁଁ ଦେଇଦେଉଛି ପାଖାପାଖି 2 ଗ୍ଲାସ୍ ପାଣି, କାରଣ ମାଣ୍ଡିଆ ଟିକେ ଅଧିକ ପାଣି ଟାଣିଥାଏ। ଯେତେବେଳେ ଆମେ ସିଝେଇବାକୁ ପଡ଼ିଥାଏ, ତ ଆମକୁ ଅଧିକ ପାଣି ଲାଗିଥାଏ। ତ ମୁଁ ଏଠି ପାଖାପାଖି 2 ଗ୍ଲାସ୍ ପାଣି ଦେଇଯାଇଛି। ପାଣି ଭଲସେ ଗରମ ହେଲା ପରେ ହିଁ ଆମେ ଏଥିରେ ଯେଉଁ ପ୍ରସ୍ତୁତ ଘୋଳ ରଖିଥିବା, ତାକୁ ଧୀରେ ଧୀରେ ଏଥିରେ ଦେବା ସହିତ ଭଲସେ ଗୋଳେଇବା, କାରଣ ମାଣ୍ଡିଆ ଟିକିଏ ହାଇ ଫ୍ଲେମ୍ ହେଲେ ମାଣ୍ଡିଆ ଆମର ତଳେ ଲାଗିଯାଇଥାଏ। ଆଉ ଆକୁ କଣ୍ଟିନ୍ୟୁ ଆମେ ହିଁ ଗୋଳେଇବା। ମଝିରେ 1ରୁ 2 ମିନିଟ୍ ଛାଡ଼ିକି ଆପଣ ନିଶ୍ଚିତ ଗୋଳେଇବେ। ଆଉ ଫାଷ୍ଟରୁ ମୁଁ ଟିକେ ହାଇ ଫ୍ଲେମ୍ ଦେଇଦେଉଛି, ତାକି ଆମର ଜଲ୍ଦି ଫୁଟି ଆସିବ। ଆଉ ଇଏ ଯେତେ ଜଲ୍ଦି ଆମର ସିଝିବ, ସେତେ ଜଲ୍ଦି ଆର କଲର୍ ମଧ୍ୟ ଦେଖିବେ ଚେଞ୍ଜ ହେଇଯିବ। ତାକୁ ମଝିରେ ମଝିରେ ଏମିତି ଟିକେ ଟିକେ ଗୋଳେଇ ଦେବି। ପ୍ରଥମେ ଏଠାରେ ହାଇ ଫ୍ଲେମ୍ ଦେଇଦେଇଛି, କେମିତି ସେ ଜଲ୍ଦି ଫୁଟି ଆସିବ। ବେଶୀ ଟାଇମ୍ ଆମର ନେଇନଥାଏ, 8ରୁ 10 ମିନିଟ୍ ଭିତରେ ଆମର ମାଣ୍ଡିଆ ସିଝିକି ରେଡ଼ି ହେଇଯାଇଥାଏ। ମାଣ୍ଡିଆକୁ ଆପଣ ବିଭିନ୍ନ ପ୍ରକାର ରେସିପି ବନେଇ ପାରିବେ, ଚିଲା ବନେଇ ପାରିବେ, ଇଡ଼ଲି ବନେଇ ପାରିବେ ଆଉ ବିଭିନ୍ନ ରେସିପି ଆର ଅଛି। ତା ସହିତ ମାଣ୍ଡିଆକୁ ନର୍ମାଲି ଆମେ ଯାଉ କରିକି ଖାଇଥାଉ। ମାଣ୍ଡିଆରେ ଆପଣ କ୍ଷୀର ଦେଇକି ବନେଇ ପାରିବେ, ପେଜ ଦେଇକି ବନେଇ ପାରିବେ, ଭାତର ପେଜ। ତ ଏଠାରେ ମୁଁ ନେଇଯାଉଛି 2ଟା ଡାଲିଚିନି, ଛୋଟ ଛୋଟ ଡାଲଚିନି ଖଣ୍ଡ, ଯାହାକି ଆର ଫ୍ଲେଭରକୁ ଆଉ ଟିକେ ବଢ଼େଇବ। ତେବେ ଦେଖିପାରୁଥିବେ, ଧୀରେ ଧୀରେ ଏଥିରେ କଲର୍ ଚେଞ୍ଜ ହେଲାଣି, କିନ୍ତୁ ଏହା ଆହୁରି ବହୁତ ଥିକ୍ ହେଇନାହିଁ। ତ ଏହାକୁ ଆମେ ଆଉ ଟିକେ ଫୁଟେଇବା, ଯେମିତି ଇଏ ଭଲସେ ଥିକ୍ ହେଇଯିବ। ଆଉ ତା ଭିତରେ ଦେଖିବେ, ଆମର ମାଣ୍ଡିଆ କଲର୍ ବି ଚେଞ୍ଜ ହେଇଯାଇଥିବ ଆଉ ଭଲସେ ସିଝି ମଧ୍ୟ ଆସିଥିବ। ମୁଁ ଆଉ ଟିକେ ପାଖରୁ ଦେଖନ୍ତୁ, ଦେଖାଉଛି। ମାଣ୍ଡିଆ ଆମର ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ତାକୁ ମଝିରେ ମଝିରେ କଣ୍ଟିନ୍ୟୁ ଯେକୌଣସି ଜିନିଷରେ ଆପଣ ତଳ ଟିକେ ଚଲେଇବେ, ନହେଲେ ତଳେ ଆମର ଜଲ୍ଦି ଲାଗିଯାଇଥାଏ, ଯେହେତୁ ପାଉଡ଼ର ଜିନିଷଟା ତଳେ ଲାଗିଯାଇଥାଏ। ତ ଏଠି ଦେଖନ୍ତୁ, 8ରୁ 10 ମିନିଟ୍ ହେଇଗଲାଣି ଆଉ ଆମର ମାଣ୍ଡିଆ ପୁରା ଥିକ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ବନେଇକି ରଖିଦେଇଥିଲି, ଥଣ୍ଡା ହେଇଯାଇଛି। ଏବେ ଦେଖିପାରୁଥିବେ କେତେ ବଢ଼ିଆ ସେ ବସିଯାଇଛି। ଚାଲନ୍ତୁ ବନେଇବା ମାଣ୍ଡିଆ ମିଲ୍କ ସେକ୍ ପ୍ରଥମେ। ତ ଏଥିପାଇଁ ମୁଁ ସିମ୍ପଲ୍ ଗ୍ରାଇଣ୍ଡର କପ୍ରେ ନେଇଯାଇଛି ପାଖାପାଖି 2 ଚାମଚ ଆମର ମାଣ୍ଡିଆ, ବଡ଼ ସ୍ପୁନ୍ରେ ନେଇଯାଇଛି। 2 ଡଙ୍କି ନେଲା ପରେ ସେଥିରେ ଦେଇଦେବା ପ୍ରଥମେ ଫ୍ରେଶ୍ ଥଣ୍ଡା କ୍ଷୀର। ମୁଁ ଏଠାରେ ନର୍ମାଲ୍ ରୁମ୍ ଟେମ୍ପରେଚର୍ କ୍ଷୀର ନେଇଛି। ତା ସହିତ ମିଠା ପାଇଁ ଦେଇଦେଉଛି ଅଳ୍ପ ଚିନି। ଆପଣ ଚାହିଁଲେ ଗୁଡ଼ ବା ଅଲଗା ମିଠାର ମଧ୍ୟ ବ୍ୟବହାର କରିପାରିବେ, ମିଶ୍ରିର ମଧ୍ୟ ବ୍ୟବହାର କରିପାରିବେ। ସ୍ୱାଦ ପାଇଁ ଦେଇଦେବା ଅଳ୍ପ କଳା ଲୁଣ। ମୁଁ ଏଠାରେ ସାଧା ଲୁଣ ଅପେକ୍ଷା କଳା ଲୁଣ ପ୍ରିଫର୍ କରିଛି, ଯାହାକି ଟେଷ୍ଟକୁ ଅଧିକ ବଢ଼େଇଥାଏ। ତା ସହିତ ମୁଁ ଏଠାରେ ଦେଇଦେବି ଅଳ୍ପ କୋକୋ ପାଉଡ଼ର। ଆପଣ ଚକୋଲେଟ୍ ପାଉଡ଼ର ବା କୋକୋ ପାଉଡ଼ର ନେଇପାରିବେ ଫ୍ଲେଭର୍ ପାଇଁକି। ଅନ୍ୟାନ୍ୟ ଫ୍ଲେଭର୍ ପାଇଁକି ଆପଣ ଭ୍ୟାନିଲା ଏସେନ୍ସ ନେଇପାରିବେ କି ଅଲଗା ଫୁଡ଼୍ ଏସେନ୍ସ କିଛି ବି ନେଇପାରିବେ। ତାକୁ ଭଲସେ ସ୍ମୁଥ୍ କରିଦେବା, ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ ତ କରିଦେବା, ତ ପ୍ରସ୍ତୁତ ହେଇଯିବ ଆମର ମାଣ୍ଡିଆ ମିଲ୍କ ସେକ୍। ତ ସେକେଣ୍ଡ ଫ୍ଲେଭର୍ ପାଇଁ ଚାଲନ୍ତୁ ପୁଣି ସେ ଗ୍ରାଇଣ୍ଡର କପ୍ରେ ନେଇଯିବା 2 ବଡ଼ ସ୍ପୁନ୍ ମାଣ୍ଡିଆ। ସେଥିରେ ଦେଇଦେବା ଅଳ୍ପ କ୍ଷୀର।
କ୍ଷୀରଟା ଆପଣଙ୍କ ହିସାବରେ ଆପଣ କମ୍ ବା ବେଶୀ କରିପାରିବେ। ମୁଁ ଏଠାରେ ସୋକ୍ କରିକି ରଖିଥିଲି କିଛି ଡ୍ରାଏ ଫ୍ରୁଟ୍ସ, ଯେମିତି କାଜୁ, କିସମିସ୍ ବି ରଖିଥିଲି। ଆପଣ ଚାହିଁଲେ ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ ଯେକୌଣସି ଫ୍ଲେଭରର। ତା ସହିତ ମୁଁ ନେଇଯାଇଛି ଅଳ୍ପ ସୋକ୍ଡ ବାଦାମ, ଯାହାକୁ ମୁଁ ଚୋପା ଛଡ଼େଇ ଦେଇଛି। ଆଗରୁ ମୁଁ ଆକୁ ପାଣିରେ ଭିଜେଇ ଦେଇଥିଲି। ଏହାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଥାଏ ଆଉ ଭିଟାମିନରେ ବି ଭରପୁର ଥାଏ। ତା ସହିତ ମୁଁ ଏଠି ମିଠା ପାଇଁ ୟୁଜ୍ କରୁଛି ଖଜୁର। ମୁଁ ଏକ୍ସଟ୍ରା ଗୁଡ଼ ବା ଚିନି ଦେଉନି। ଆକୁ ମୁଁ ସୋକ୍ କରିଦେଇଥିଲି। ଯଦି ଆପଣଙ୍କ ପାଖରେ ସଫ୍ଟ ଖଜୁରୀ ଅଛି, ଡାଇରେକ୍ଟ ୟୁଜ୍ କରିପାରିବେ। ଯଦି ଶୁଖା ଖଜୁରୀ ଅଛି, ପାଣିରେ କିଛି ସମୟ ଭିଜେଇକି ମଧ୍ୟ ୟୁଜ୍ କରିପାରିବେ। ତା ସହିତ ମୁଁ ନେଇଯାଇଛି ହାଫ୍ ବାନାନା। ଦେଖନ୍ତୁ, ସବୁଥିରେ ମିଠା ଅଛି, ତେଣୁ ଆମକୁ ଏକ୍ସଟ୍ରା ମିଠା ଦରକାର ପଡ଼ିବନି। ଶେଷରେ ଆଡ଼୍ କରିବା ଅଳ୍ପ କଳା ଲୁଣ, ଯାହାକି ଆମର ଫ୍ଲେଭରକୁ ବହୁତ ବଢ଼େଇ ଦେବ। ତାକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଣ୍ଡିଆ ସ୍ମୁଦି। ୟାକୁ ପିଲାମାନେ ଫ୍ଲେଭର ବଢ଼ିଆ ଲାଗିବ, ଚକୋଲେଟ୍ ପକାଇ ପାରିବେ, ଚକୋଲେଟ୍ ଫ୍ଲେଭରର ମଧ୍ୟ ବନେଇ ପାରିବେ। ତ ଲାଷ୍ଟରେ ବନେଇବା ଗୋଟେ ସରବତ, ଯାହାକି ସେଥିପାଇଁ ନେଇଯାଉଛି ମୁଁ ଏଠାରେ ଦେଖନ୍ତୁ 2 ଡଙ୍କି ମାଣ୍ଡିଆ। ଏମିତିରେ ମୋର ମାଣ୍ଡିଆ ସରିଗଲା ଦୁଇ ଦୁଇ ସ୍ପୁନ୍ ଦେଲା ପରେ, ମାନେ ଗୋଟେ ଷ୍ଟିଲ୍ ଚାମଚ, ନର୍ମାଲ୍ ଚାମଚରେ ଯଦି ଆପଣ ଗୋଟେ ସ୍ପୁନ୍ ପାଉଡ଼ର ନେଉଛନ୍ତି, ତ ଆପଣ 2 ଡଙ୍କି ମାଣ୍ଡିଆ ହେଇଯିବ। ତା ସହିତ ମୁଁ ଏଠାରେ ଦେଇଦେଉଛି ପ୍ୟାକେଟ୍ ଦହି। ଯଦି ହୋମମେଡ଼୍ ଦହି ଅଛି, ପ୍ରିଫର୍ କରିବେ, ବହୁତ ବଢ଼ିଆ। ତ ମୁଁ ଏଠି ନର୍ମାଲ୍ ପ୍ୟାକେଟ୍ ଦହି ନେଇଯାଉଛି। ଦହି ସହିତ ନେଇଯାଉଛି କଳା ଲୁଣ ବା ବିଟ୍ ଲୁଣ, ତା ସହିତ ଅଳ୍ପ ଫ୍ରେଶ୍ ଧନିଆ, ଛୋଟ ଖଣ୍ଡେ ଅଦା। ଏବେ ସବୁକୁ ଭଲସେ ସ୍ମୁଥ୍ କରିଦେବା। ତା ସହିତ ମୁଁ ନେଇଯାଇଛି ଅଳ୍ପ ପୋଦିନା ପତ୍ର ମଧ୍ୟ। ଏବେ ଆମର ରେଡ଼ି ହେଇଯାଇଛି ମାଣ୍ଡିଆ ସରବତ। ତ ପ୍ରଥମେ ଦେଇଦେବା ମାଣ୍ଡିଆ ମିଲ୍କ ସେକ୍, ତାପରେ ଦେଇଦେବା ମାଣ୍ଡିଆ ସ୍ମୁଦି, ଆଉ ଲାଷ୍ଟରେ ସର୍ଭ କରିବା ମାଣ୍ଡିଆର ସରବତ। ମାଣ୍ଡିଆରେ ବହୁତ ଭିଟାମିନ୍ସ ଥାଏ, ମିନେରାଲ୍ସ ଥାଏ, କ୍ୟାଲସିୟମ୍ ଥାଏ, ଆଣ୍ଟିଅକ୍ସିଡାଣ୍ଟ ଥାଏ, ପ୍ରୋଟିନରେ ଭରପୁର, ଡାଇବେଟିକ୍ ଫ୍ରେଣ୍ଡଲି। ତା ସହିତ ଏଥିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ କମ୍ ଥାଏ। ତାକୁ ବେଫିକର ଖାଇପାରିବେ। ଯଦି ଆପଣ ଚିନି ବଦଳରେ ନର୍ମାଲ୍ ମିଠା ସର୍ଭ କରିପାରିବେ, ଯେମିତି ଆମର ଖଜୁରୀ ଆଡ଼୍ କରିପାରିବେ କିମ୍ବା ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଆକୁ ଶେଷରେ ଡ୍ରାଏ ଫ୍ରୁଟ୍ସ ସଜେଇବା। ମୁଁ ଏଥିରେ ଅଳ୍ପ କୋକୋ ପାଉଡ଼ର ଉପରୁ ସ୍ପ୍ରିଙ୍କଲ୍ କରିଦେଉଛି, ଯେମିତି କଲରଫୁଲ୍ ଦେଖାଯିବ। ତା ସହିତ ଘରେ ବନେଇଥିବା ଟୁଟି ଫୁଟି ମଧ୍ୟ କିଛି ଆଡ଼୍ କରିଦେଉଛି, ଯେମିତି ଆମ ଆଖିକୁ ବହୁତ ଭଲ ଦେଖାଯିବ। ତ ପ୍ରସ୍ତୁତ ହେଇଗଲା ଆମର ତିନି ପ୍ରକାର ଡ୍ରିଙ୍କ। ଆଶା କରୁଛି ଆପଣ ଏମିତି ଖରାଦିନେ ହାଇଡ୍ରେଟ୍ ରୁହନ୍ତୁ, ଏମିତିଆ ଡ୍ରିଙ୍କ ପିଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ।